ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶିବାନନ୍ଦାୟ। ଓଁ ନମୋ ଭଗବତେ ଚିଦାନନ୍ଦାୟ। ଓଁ ନମୋ ଭଗବତେ ଶିବଚିଦାନନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାନନ୍ଦାୟ। ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଚିଦାନନ୍ଦ, ସମସ୍ତ ଭକ୍ତବୃନ୍ଦ, ଦିବ୍ୟ ଜୀବନ ସଂଘର ସମସ୍ତ ପରିବାର ସଦସ୍ୟବୃନ୍ଦ ଏବଂ ଏହି ଶିବାନନ୍ଦ ଗୁରୁକୁଳରେ ଅଧ୍ୟୟନ କରୁଥିବା ମୋର ସମସ୍ତ ଛୋଟ ଛୋଟ ପିଲାମାନେ, ପୁଅମାନେ, ମୁଁ ଆଜି କିଛି ଭାଷଣ ଦେବା ପାଇଁ ଆସିନି। ଆଜି ମୁଁ ତୁମ ସହିତ ମିଶିକି ଗୁରୁ ପୂର୍ଣ୍ଣିମା ଅବସରରେ ଗୁରୁଙ୍କର ପାଦୁକାକୁ ପ୍ରଣାମ କରିବା ପାଇଁ ଆସିଛି। ଶିବ ଚିଦାନନ୍ଦଙ୍କୁ ପ୍ରଣାମ କରିବାକୁ ଆସିଛି। ସ୍ୱାମୀ ଜଗନ୍ନାଥାନନ୍ଦଙ୍କୁ ପ୍ରଣାମ କରିବାକୁ ଆସିଛି। ଶିବାନନ୍ଦଙ୍କୁ ପ୍ରଣାମ କରିବାକୁ ଆସିଛି ଏବଂ ଚିଦାନନ୍ଦଙ୍କୁ ପ୍ରଣାମ କରିବାକୁ ଆସିଛି। ପିଲାମାନେ, ଆମେ ପ୍ରଣାମ କରୁଛୁ, ନମସ୍କାର କରୁଛୁ। କହୁଥିଲେ ଏଇଠି, what is the implication behind? What does it mean? ନମ, ପ୍ରଣାମ, ୟାର ଅର୍ଥ ହେଉଛି ମୁଣ୍ଡ ଆମର ନଇଁ ଯାଉଛି, ମସ୍ତକ ନଇଁ ଯାଉଛି। କେତେ ପର୍ଯ୍ୟନ୍ତ ନଉଛି? ଗୁରୁଙ୍କର ପାଦୁକା ପର୍ଯ୍ୟନ୍ତ। ଏବଂ ଭୂମିଷ୍ଠ ପ୍ରଣାମ ଯେତେବେଳେ ଆମେ କରୁଛୁ, ଭୂମି ପର୍ଯ୍ୟନ୍ତ ନଇଁ ଯାଉଛି। କେତେବେଳେ ଗୋଟାଏ ଜିନିଷ ନଇଯାଏ? କେତେବେଳେ ନଇଯାଏ? ଗୋଟେ ଗଛ କେତେବେଳେ ନଇଯିବ? ଯେତେବେଳେ ତା ଦେହରେ ବହୁତ ଫଳ ଆସିଯିବ, ସେ ଡାଳ ନଇଯିବ। କେତେବେଳେ ମେଘଖଣ୍ଡଟା ତଳକୁ ଚାଲି ଆସିବ? ୱାଟର ସାଇକେଲ ପଢ଼ୁଥିବ, ଏଭାପୋରେସନ୍, କଣ୍ଡେନସେସନ୍, କିଭଳି ଭାବରେ ବର୍ଷଣ ହେଉଛି, ୱାଟର ସାଇକେଲ, ଜଳଚକ୍ର। ଯେତେବେଳେ ଜଳଭାର ବଢ଼ିଯିବ, ସେ ମେଘଖଣ୍ଡଟା ତଳକୁ ଆସି ବର୍ଷଣ ମୁଖର ହେଇଯିବ। ବନ୍ଧୁଗଣ, ପିଲାମାନେ, ଯେତେବେଳେ ଜଣେ ଲୋକ ଫଳରେ ସମୃଦ୍ଧ ହେଇଯିବ, ଜଳରେ ସମୃଦ୍ଧ ହେଇଯିବ, ସେତେବେଳେ ସେ ବୃକ୍ଷ ଯେମିତି ତଳକୁ ଚାଲି ଆସେ, ଯେତେବେଳେ ଜଳରେ ସମୃଦ୍ଧ ହେଇଯିବ, ମେଘଖଣ୍ଡ ତଳକୁ ଆସି ଜଗତର କଲ୍ୟାଣ ପାଇଁ ମେଘ ବର୍ଷା କରିଦିଏ, ସେତେବେଳେ ଆମେ ଯେତେବେଳେ ବିଦ୍ୟା ବୈଭବରେ ସମୃଦ୍ଧ ହେଇଯାଉ, ପ୍ରକୃତ ବିଦ୍ୟା ଅଧ୍ୟୟନ କରୁ, ସେତେବେଳେ ଆମର ମଥା ଗୁରୁଙ୍କର ପାଦ ନିକଟରେ ନମ୍ର ହେଇଯାଏ। ସେତେବେଳେ ଆମର ମଥା ଗୁରୁଙ୍କର ପାଦ ନିକଟରେ ନତ ହେଇଯାଏ। ଆଉ ଯେଉଁମାନଙ୍କର ମଥା ନତ ହେଇପାରେନି, ସେମାନଙ୍କର ଗଛରେ ଫଳ ନାହିଁ, ସେମାନଙ୍କର ମେଘରେ ପାଣି ନାହିଁ। ନମ୍ରନ୍ତି ଫଳିନୋ ବୃକ୍ଷା। ଆମେ ଯେଉଁ ପାଠ ପଢ଼ୁଛୁ, ସେ ପାଠ ପଢ଼ିବାର ଫଳ କ'ଣ? ପାଠ ପଢ଼ିବାର ଫଳ ହେଉଛି ନମ୍ର ହେଇଯିବା। ପାଠ ପଢ଼ିବାର ଫଳ ହେଉଛି ନମ୍ର ହେଇଯିବା, ବାପା ମାଆଙ୍କ କଥା ମାନିବା, ଗୁରୁଦେବଙ୍କର କଥା ମାନିବା, ଆଶ୍ରମର ନିୟମକୁ ପରିପାଳନ କରିବା, ସ୍ୱାମୀ ଚିଦାନନ୍ଦ ଶିବାନନ୍ଦଙ୍କର ଆଶୀର୍ବାଦ ପାଇଁ ପ୍ରତିଦିନ ତାଙ୍କୁ ପ୍ରଣାମ କରିବା। ନମ ମୋତେ ଗୋଟିଏ କଥା ମୁଁ କହିବି ଆଜି, ଯାହା କହେ ନ କହେ, ପିଲାମାନେ ତୁମେ କେତେ ଭାଗ୍ୟବାନ। ଆମେ ତ ଭାଗ୍ୟବାନ ପିଲା। You are the most fortunate children on the surface of the earth. ତା କାରଣ ହେଉଛି ତୁମେ ଆଜି ଏଭଳି ଏକ ଗୁରୁକୁଳରେ ଅଧ୍ୟୟନ କରୁଛ, ଯେଉଁ ଗୁରୁକୁଳ ହେଉଛି ଶାନ୍ତିନିକେତନ ଆନନ୍ଦ ନିଳୟ, ସ୍ୱାମୀ ଚିଦାନନ୍ଦ ଶିବାନନ୍ଦଙ୍କର ଆଶୀର୍ବାଦରେ ମହିୟାନ ଗରିୟାନ ବରିୟାନ ହେଇଛି। ଯେଉଁଠିକି ଯିବ ଏକ ଦିବ୍ୟ ଆଳୟ ଏଇଟା। ଦିବ୍ୟ ଚେତନାରେ ପ୍ରତ୍ୟେକ ଅଣୁ ରଣୁ ପରମାଣୁ ପୂରି ରହିଛି। ତାରିଣୁତା ସମୀରଣ ତା ପାବନ ଭୂଇଁ, ମୋ ପାଇଁ ସେ ପୁଣ୍ୟ ତୀର୍ଥ ପବିତ୍ର ଅଟେ। ଇଏ ଖାଲି ଗୋଟିଏ ବିଦ୍ୟାଳୟ ବା ଗୁରୁକୁଳ କହିଲେ ହେବ ନାହିଁ। ଇଏ ଓଡ଼ିଶାର ସର୍ବଶ୍ରେଷ୍ଠ ମନ୍ଦିର ଜଗନ୍ନାଥ ମନ୍ଦିରଠୁ ଆହୁରି ମଧ୍ୟ ମହିୟାନ। ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସୁଶୋଭିତ ହିମାଳୟ ପର୍ବତ ଠାରୁ ମଧ୍ୟ ଆହୁରି ମହିୟାନ ବଡ଼। ସ୍ୱାମୀ ଶିବାନନ୍ଦ, ତୁମେ ସବୁ ବଡ଼ ହେଲେ ଋଷିକେଶ ଯିବ, ଯେଉଁଠି ସ୍ୱାମୀ ଶିବାନନ୍ଦଙ୍କର ଆଶ୍ରମ। ବହୁତ ଥର ଯାଇକିରି କୁଳପତି ଥିଲି ତିରୁପତିରେ 10 ବର୍ଷ ଧରି, ଏଠି ଓଡ଼ିଶାରେ ଦୁଇଟା ୟୁନିଭର୍ସିଟିରେ 3 3 ବର୍ଷ, 6 ବର୍ଷ, 16 ବର୍ଷ ଧରିକିରି କେବଳ କୂଳ ରକ୍ଷା କରୁଥିଲି। ଗୁରୁକୁଳକୁ କେମିତି ରକ୍ଷା କରାଯାଇପାରିବ, କାରଣ କୁଳପତିର ଦାୟିତ୍ୱ ହେଉଛି କୁଳଗୁରୁର ଦାୟିତ୍ୱ। ପିଲାମାନେ କେମିତି ପାଠ ପଢ଼ିବେ, ଭଲରେ ରହିବେ, ଖାଇବେ ପିଇବେ, ଶୃଙ୍ଖଳାରେ ରହିବେ। ଜାଣିଛ ଯେଉଁ କଥା କହିଲେ ଗୁରୁର କଥା, ଜଣେ ଗୁରୁ ଥିଲେ, ଯେଉଁ ଗୁରୁ କଥା କହୁଥିଲେ ବ୍ୟାସଙ୍କର କଥା, ସେଇ ଗୁରୁ ପରମ୍ପରା ଗୋଟେ ଆମର ରହିଛି। ଗୁରୁ ପରମ୍ପରାରେ ଯିଏ ଗୁରୁ, ତାଙ୍କର ଯିଏ ଶିଷ୍ୟ, ପୁଣି ସେ ଗୁରୁ ହେଇଯାଆନ୍ତି, ପୁଣି ତାପରେ ତାଙ୍କ ଶିଷ୍ୟ ସିଏ ଗୁରୁ ହେଇଯାଆନ୍ତି। ଭାରତବର୍ଷ ଆଜି ବିଶ୍ୱର ଗୁରୁ ହେଇଛି। ତାର କାରଣ ହେଉଛି ୟାର ଗୁରୁ ପରମ୍ପରାଟା ଅତ୍ୟନ୍ତ ସମୃଦ୍ଧ। ଆମେ ଗୁରୁ ପରମ୍ପରା ଯେତେବେଳେ ଆରମ୍ଭ କରୁଛୁ, ସେତେବେଳେ ଆମେ ଭଗବାନ ନାରାୟଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯିଏ ହେଉଛନ୍ତି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମାତ୍ମା ପରମ ପିତା ପରମ ବ୍ରହ୍ମ ସଚ୍ଚିତ୍ ଆନନ୍ଦ, ସେଇ ତାଙ୍କରିଠୁ ଆରମ୍ଭ କରିଯାଇଛି। ନାରାୟଣ ପଦ୍ମଭୁବ ବସିଷ୍ଠମ, ନାରାୟଣ, ତାପରେ ଆସିଲେ ବ୍ରହ୍ମା, ଅଦ୍ୱୈତବାଦର ଯିଏ ପ୍ରବର୍ତ୍ତକ ସିଏ ହେଉଛନ୍ତି ଶିବ, ଏବଂ ତାପରେ ଆମେ କିଏ ଆସୁଛି? ନାରାୟଣ ପଦ୍ମଭୁବಂ ବଶିଷ୍ଠ, ବଶିଷ୍ଠ ଆସୁଛନ୍ତି। ବ୍ୟାସಂ ଚ ତତ୍ପୁତ୍ର ପରାଶରಂ ଚ। ପଦ୍ମଭୁବଂ ପରେ ବଶିଷ୍ଠ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ପରେ ବଶିଷ୍ଠ ଆସିଯାଉଛନ୍ତି। ବଶିଷ୍ଠ କିଏ ଜାଣିଛ? କାହାକୁ ପଢ଼ଉଥିଲେ? ସେ ରାମଚନ୍ଦ୍ରଙ୍କୁ ପଢ଼ଉଥିଲେ, ଲକ୍ଷ୍ମଣଙ୍କୁ ପଢ଼ଉଥିଲେ, ତାଙ୍କ ସାଥୀମାନଙ୍କୁ ପଢ଼ଉଥିଲେ। ସେ ହେଉଛନ୍ତି ପ୍ରଥମ କୁଳଗୁରୁ, ପ୍ରଥମ କୁଳପତି। ସିଏ ଗୁରୁକୁଳ ସ୍ଥାପନ କରିକିରି ପାଠ ପଢ଼ଉଥିଲେ। କେମିତି ପାଠ ପଢ଼ାନ୍ତି ଜାଣିଛ? ପିଲାମାନେ ବସିଥିବେ, ବ୍ରାହ୍ମ ମୁହୂର୍ତ୍ତରେ ସେ ଉଠିଯିବେ 4ଟା, 4:30, 4ଟା ବେଳରୁ ସକାଳ, ଆସିକିରି ପିଲାମାନଙ୍କ ଉପରେ ହାତ ଟିକେ ଏମିତି ବଜେଇଦେବେ। କୌଶଲ୍ୟା ସୁପ୍ରଜା ରାମ ପୂର୍ବା ସନ୍ଧ୍ୟା ପ୍ରବର୍ତ୍ତତେ, ଉତ୍ତିଷ୍ଠ ନର ଶାର୍ଦୂଳ କର୍ତ୍ତବ୍ୟಂ ଦୈବମାହ୍ନିକಂ। ବାପା, କେତେବେଳ ଶୋଇପଡ଼ିଲୁଣୁ ରେ? ହେ କୌଶଲ୍ୟା ସୁପ୍ରଜ, କୌଶଲ୍ୟାର ରତ୍ନଗର୍ଭା କୌଶଲ୍ୟା ମାର ତୁ ଗର୍ଭରୁ ଜନ୍ମ ହେଇଛୁ, କେଡ଼େ ସୁନ୍ଦର ପିଲାଟିଏ ତୁ। ବଶିଷ୍ଠ କହୁଛନ୍ତି ତାଙ୍କର ଗୁରୁକୁଳରେ ଥିବା ଶିଷ୍ୟ ରାମଚନ୍ଦ୍ରକୁ, ପୂର୍ବା ସନ୍ଧ୍ୟା ପ୍ରବର୍ତ୍ତତେ। ବର୍ତ୍ତମାନ ପୂର୍ବ ସନ୍ଧ୍ୟା, ପୂର୍ବ ସନ୍ଧ୍ୟା ମାନେ ବ୍ରାହ୍ମ ମୁହୂର୍ତ୍ତ, ପ୍ରଭାତର ପୂର୍ବ ଆସ, ଏଇ ମାହେନ୍ଦ୍ର ମୁହୂର୍ତ୍ତ। ଉତ୍ତିଷ୍ଠ ନରଶାର୍ଦୂଳ, ତୁ ସାମାନ୍ୟ ବ୍ୟକ୍ତି ନୁହେଁ, ତୁ ହଉଛୁ ନରସିଂହ। ସିଂହର ବଳ ତୋ ପାଖରେ ଅଛି, ସିଂହର ସାହସ ତୋ ପାଖରେ ଅଛି, ସିଂହର ଉତ୍ସାହ ତୋ ପାଖରେ ଅଛି। ବିବେକାନନ୍ଦ କହୁଥିଲେ, ଆମେ ସେଇ ଶିକ୍ଷା ଚାହୁଁ ଯୋଉ ଶିକ୍ଷା ଦ୍ୱାରା we want that education by which we can generate the courage of a lion in the hearts and minds of the students and disciples. ଛାତ୍ରମାନଙ୍କର ମନରେ ଶତସିଂହର ବଳ ଜାଗରଣ କରିବା ଆମର ଶିକ୍ଷାର ହେଉଛି ଉଦ୍ଦେଶ୍ୟ। ସେ ଉତ୍ସାହ, ସେ ବଳକୁ ଆମେ କ'ଣ କରିବା? ଅଧ୍ୟୟନରେ, ଅଧ୍ୟାପନରେ, ସମାଜ ସେବାରେ, ଅନ୍ୟର ସେବାରେ ଲଗେଇବା। ତେଣୁ ଉତ୍ତିଷ୍ଠ ନର ଶାର୍ଦ୍ଦୂଳ କର୍ତ୍ତବ୍ୟମ ଦୈବମାହ୍ନିକମ୍। କେତେ ତୋର କାର୍ଯ୍ୟ କରିବାକୁ ବାକି ଅଛି ରେ ଦିନ ଯାକ? ଦୈନିକ କାର୍ଯ୍ୟ କରିବୁ, ସମାଜ ସେବା କରିବୁ, ଦେଶ ପ୍ରତି ଭକ୍ତି ନିବେଦନ କରିବୁ, ଗୁରୁଙ୍କୁ ପ୍ରଣାମ କରିବୁ, ଶୋଇ ରହିଲେ ହବ? ଏଇଟା ସୁନ୍ଦର ଭାବରେ କହୁଛନ୍ତି। ଆଉ ଆଜିକାଲି ମୁଁ ଦେଖିଛି ଥରେ, ମୁଁ ଯେତେବେଳେ ଛୋଟିଆ ପିଲାଟିଏ ଥିଲି, ମୁଁ ତ ଭାଗ୍ୟହୀନ, ଏମିତିଆ ସ୍କୁଲରେ ପଢ଼ିପାରିଲିନି। ଭାବୁଛି, ଭଗବାନଙ୍କୁ ଡାକୁଛି, ପ୍ରଭୁ ଆଉ ଥରେ ମୋତେ ମଣିଷ ଜନ୍ମ ଦିଅ, ଭୁବନେଶ୍ୱରରେ ଜନ୍ମଗ୍ରହଣ କରାଅ, ମୁଁ ଆସିକିରି ଏଇ ସ୍କୁଲରେ ତୁମରି ଭଳି ଗୋଟିଏ ଛାତ୍ର ହେଇକିରି ଆର ଜନ୍ମରେ ପାଠ ପଢ଼ିବି। କିନ୍ତୁ ମୁଁ ଗୋଟେ କ'ଣ କରୁଥିଲି? ମୁଁ ଗୋଟିଏ ନିପଟ ଗାଁ ସ୍କୁଲରେ ପାଠ ପଢ଼ୁଥିଲି। ସେଠି ଯାଏ 10 କିଲୋମିଟର ବାଟ, ଆସେ 10 କିଲୋମିଟର ବାଟ, ବସ୍ତାନିଟିଏ ଧରିକି। ଦିନେ କ'ଣ ହେଲା, ଶୋଇପଡ଼ିଛି ସକାଳୁ। ତା ପୂର୍ବଦିନ ରାତିରେ ମ୍ୟାଥମେଟିକ୍ସ କରିଲି, ଗୋଟାଏ ଅଙ୍କ ହେଲାନି, ବହୁତ ସମୟ ଲାଗିଲା, ଡେରିରେ ଶୋଇଛି। ସକାଳୁ ବୋଉ ଆସିବ, ଡାକିଦେବ, ଆରେ ବାବୁ ବୋଲି ଡାକିବ, ବାବୁ ଉଠ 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 ଉଠ, ଦିଥର କହିବ। କ'ଣ କଲି, ମୁଁ ଯେମିତି ନ ଉଠିଲି, ସେଇଠୁ ଗୋଟେ ଥିଲା, ଗୋଟେ ପାଞ୍ଚ ଥିଲା, ପିଟିଦେଲା।
ସୂର୍ଯ୍ୟ ଟାଇପର ଲାଗିନି କି ସେଇଟା ଟିକେ?
ତାପରେ ଉଠିଲିନି, ଚା ପିଉଥିଲା, ଚା ପିଉଥିଲା। ମୁଁ କହୁଛି ଖାଲି ମୋ ଘରେ ହଉଥିଲା ତା ନୁହେଁ, ବହୁତ ଦିନ ତଳେ, ଏବେ ବି ସବୁ ହଉଛି। ଏମିତି ଉଠେଇବା ତରିକା।
ହଁ, ଠିକ କଥା, ଚଳିବ ଚଳିବ।
ବଶିଷ୍ଠ ଉଠଉଛନ୍ତି, ବାପା କେଡ଼େ ସୁନ୍ଦର ଦିଶୁଛି ରେ, ଅରୁଣଙ୍କର ଉଦୟ ଆଉ କେତେ ସମୟ ପରେ ହବ। ଜ୍ଞାନ କେମିତି ଆସିବ ରେ ବାପା? ଖାଲି ବହି ପଢ଼ିଦେଲେ ହବ? ଦି ପ୍ରକାର ଜ୍ଞାନ। ବହିରେ ଲେଖାଯାଇଥିବା ଜ୍ଞାନ ହେଉଛି ଗୋଟେ ଜ୍ଞାନ, ଆଉ ଗୋଟେ ହେଉଛି ହୃଦୟରୁ ପରିପ୍ରକାଶିତ ହେଉଥିବା ଜ୍ଞାନ ହେଉଛି ଆଉ ଗୋଟେ ଜ୍ଞାନ। ପରାଜ୍ଞାନ ଏଇଟା, ଅପରା ଜ୍ଞାନ। ଏ ଜ୍ଞାନ ଦରକାର। ସାହିତ୍ୟ, ଭୂଗୋଳ, social studies, chemistry, physics, English ପଢ଼ିବା ଯାହା କୋର୍ସରେ ଅଛି, ସେ ପଢ଼ିଲେ will get a good placement either in a company or in a good workplace, in a university, with technical professors, doctors, engineers, and that is required. Apart from that, yes, we have to acquire another type of knowledge. That is usual knowledge. ଏଟା ସାଧାରଣ କଥା, ସବୁ ସ୍କୁଲରେ ପଢ଼ା ହେଉଛି। ମୁଁ କାହିଁ କହୁଛି ତୁମେ ଫର୍ଚୁନେଟ୍ ନା, ଏଠି ୟୁଜୁଆଲ ନଲେଜ ସହିତ, ଏଠି ନର୍ମାଲ ନଲେଜ ସହିତ ସୁପର ନ୍ୟାଚୁରାଲ ନଲେଜ, ଯୋଉଟାକି ଅଲୌକିକ ଜ୍ଞାନ ତୁମ ମନରେ ଭରି ଦିଆଯାଉଛି। ଯୋଉ ଜ୍ଞାନ ଦରକାର ବାଟରେ ଯିବା ପାଇଁ, ଅରଣ୍ୟରେ ଯିବା ପାଇଁ, ଅନ୍ଧକାର ଅରଣ୍ୟ, ଅତି ଭୟଙ୍କର ଅରଣ୍ୟରେ ଯିବା ପାଇଁ ଆମକୁ ଡର ଲାଗୁଛି। ବାଘ ଭାଲୁ କେ କେ ହେଉଛନ୍ତି, ଗର୍ଜନ କରୁଛନ୍ତି। ସେଇ ଭୟକୁ ଯୋଉ ପାଠଟା ଦୂର କରିଦେବ, ନିର୍ଭୀକ ଭାବରେ ଜଙ୍ଗଲରେ ଚାଲିବେ। ଏ ସଂସାରଟା ହେଉଛି this entire world, visible world, it's just like a vast ocean. Have you seen ocean? Have you gone to Puri? You must have seen the sea beach, the vast sea. ବିସ୍ତୀର୍ଣ୍ଣ ପୃଥିବୀ, ଏ ବିସ୍ତୀର୍ଣ୍ଣ ସମୁଦ୍ର। ଏ ସମୁଦ୍ର ହେଉଛି ଏ ସଂସାର। ଯୋଉଠି ବସିଛ ପାଣି ଦିଶୁନାହିଁ, କିନ୍ତୁ ତୁମେ ପାଣି ଉପରେ ବସିଛ। ଇଏ ଗୋଟେ ଜଙ୍ଗଲ, ଇଏ ଗୋଟେ ହେଉଛି ସଂସାର ସମୁଦ୍ର। ଇଏ କିନ୍ତୁ କ'ଣ ହେଇଛି? ଇଏ ସମୁଦ୍ରକୁ ପାରି ହେବା ପାଇଁ ହେଲେ ଆମକୁ ଦରକାର ଗୋଟାଏ ନୌକା ଦରକାର। ଖାଲି ସମୁଦ୍ରରେ ଉବୁଟୁବୁ ହେଇଯିବାର ଆମେ ଜନ୍ମ ହେଇନୁ। ଆମେ ସମୁଦ୍ରକୁ, ବିସ୍ତୀର୍ଣ୍ଣ ସାଗରର ଜଳବକ୍ଷକୁ ବିଦୀର୍ଣ୍ଣ କରି, ଅତିକ୍ରମ କରି ଆମର ଲକ୍ଷ୍ୟ ହେଲା ଆମେ ଯାଇକିରି କୂଳରେ ନିରାପଦ ଭାବରେ ଲାଗିବା। ଜାଣିଛ, ଏ କୂଳରେ ଲାଗିବା ପାଇଁ ଯେଉଁ ନୌକା, ଯେଉଁ ଜାହାଜ ଦରକାର, ସେ ଜାହାଜ ହେଉଛି କିଏ ନା ସିଏ ହେଉଛନ୍ତି ଗୁରୁଙ୍କର ପାଦୁକା, ଗୁରୁଙ୍କର ଆଶୀର୍ବାଦ। ଯୋଉଟା ୟୁଜୁଆଲ ନଲେଜ, ତୁମେ କରିକୁଲାର ନଲେଜ, କରିକୁଲମ ଜାଣିଛ? ପାଠ୍ୟକ୍ରମ, ସିଲାବସ୍, ଯୋଉ ନଲେଜ, ସେ ନଲେଜଟାକୁ କିଏ ପଢ଼ାଉଛନ୍ତି? ସେ ଟିଚିଂ କିଏ ଦେଉଛନ୍ତି? ଏଇ ସାର୍ ମାନେ ଠିଆ ହେଇଛନ୍ତି। They are also gurus, they are also teachers ଏବଂ that is curricular knowledge. Extra curricular knowledge ଅଛି, that is a second type of knowledge. ତୁମେ ଖେଳିବ, ଡିବେଟରେ ଭାଗ ନେବ, ତୁମେ ଚେସ୍ରେ ଭାଗ ନେବ, ଭଲ ପାଇବ, ସଙ୍ଗୀତରେ ଭାଗ ନେବ, ଗୀତ ବୋଲିବ, ନାଚ କରିବ, ଡ୍ରାମା କରିବ, that is extra curricular knowledge, ପାଠ୍ୟ ଅତିରିକ୍ତ। ଆଉ ଗୋଟିଏ ପ୍ରକାର ନଲେଜ ଅଛି। ସେ ଏ ଦୁଇ ପ୍ରକାର ଟିଚିଂ ବା ନଲେଜ ବା ଟ୍ରେନିଂର ଦାୟିତ୍ୱ କିଏ ନେଉଛନ୍ତି? ଆୱାର ଟିଚର୍ସ, ଗୁରୁ। କିନ୍ତୁ ଆଉ ଗୋଟେ ନଲେଜ ଅଛି, ଏକ୍ସଟ୍ରା ଟ୍ରାନ୍ସ କରିକୁଲାର ନଲେଜ। ମୁଁ ସବୁବେଳେ ତାକୁ କହେ, ପିଲାମାନେ ମନେ ରଖିଥିବ, that is beyond this curricular and extra curricular knowledge. ଯେଉଁ ନଲେଜକୁ ପାଇଲେ ଏ ସମୁଦ୍ରକୁ ସୁନ୍ଦର ଭାବରେ ଅତିକ୍ରାନ୍ତ କରି, ଏ ଘନ ଜଙ୍ଗଲକୁ ସୁନ୍ଦର ଭାବରେ ଅତିକ୍ରାନ୍ତ କରି ତୁମେ ଆଗକୁ ଚାଲିଯିବ। ଆଉ ସେଇ ଯେଉଁ ତୃତୀୟ ପ୍ରକାର ନଲେଜ, ଯେଉଁ ଜ୍ଞାନ, ତାକୁ କିଏ ଦିଅନ୍ତି? ତାକୁ ଦିଅନ୍ତି ମଧ୍ୟ ଗୁରୁ। ଆଉ ସେ ଗୁରୁ ହେଉଛନ୍ତି ସଦ୍ଗୁରୁ। ଆମର ଭାଗ୍ୟ, ଦି ଜଣ ସଦ୍ଗୁରୁ ବସିଛନ୍ତି, ଯିଏ ଖାଲି କରିକୁଲାର ଆଉ ଏକ୍ସଟ୍ରା କରିକୁଲାର ନଲେଜ ତୁମକୁ ଦଉନାହାନ୍ତି, ସିଏ ଦଉଛନ୍ତି ଟ୍ରାନ୍ସ କରିକୁଲାର ନଲେଜ। ଯୋଉ ନଲେଜ ପାଇଗଲା ପରେ ଆମର ହୃଦୟ ବିକଶିତ ହେଇଯାଏ, ମନ ପ୍ରଫୁଲ୍ଲିତ ହେଇଯାଏ, ଆମର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶିତ ହୋଇଯାଏ। ସେ ହେଉଛି ଟ୍ରାନ୍ସ କରିକୁଲାର ନଲେଜ। ବଶିଷ୍ଠ ସେଇ କଥା କହୁଛନ୍ତି, ବାପା ଉଠିଯା। ସେ କରିକୁଲାର ନଲେଜ ଦେଉଛନ୍ତି, ଏକ୍ସଟ୍ରା କରିକୁଲାର ନଲେଜ ଦେଉଛନ୍ତି, ଟ୍ରାନ୍ସ କରିକୁଲାର ନଲେଜ ମଧ୍ୟ ଦେଉଛନ୍ତି ରାମଚନ୍ଦ୍ରଙ୍କୁ, ଯାହାଫଳରେ କି ରାମଚନ୍ଦ୍ର କ'ଣ ହେଲେ? ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ବିଶ୍ୱ ବିଜୟୀ ରାଜା ରାମଚନ୍ଦ୍ର, ସମସ୍ତ ଗୁଣର ଅଧିକାରୀ ରାମଚନ୍ଦ୍ର। ଯେଉଁମାନେ ଗୁରୁକୁଳରେ ଅଧ୍ୟୟନ କରିଥାନ୍ତି, ସେମାନଙ୍କର ଜୀବନରେ ପରାଜୟ ନାହିଁ, ସେମାନେ ବିଶ୍ୱ ବିଜୟୀ। ଆଜି ପିଲାମାନେ, ତୁମେ ସେଇଥିପାଇଁ ମୁଁ କହୁଛି, ତୁମର ଭାଗ୍ୟ, ତୁମର ଆଜି ସୌଭାଗ୍ୟ, ତୁମେ ଗୋଟେ ଏଭଳି ଏକ ସ୍ଥାନରେ ଆଜି ପଢୁଛ। ତୁମକୁ ଖାଲି କରିକୁଲାର ନଲେଜ ଦିଆଯାଉଛି ତା ନୁହେଁ, ଏକ୍ସଟ୍ରା କରିକୁଲାର ନଲେଜ ଇମ୍ପାର୍ଟ କରାଯାଉଛି ତା ନୁହେଁ। You are also very fortunate to have been imparted with transcurricular knowledge, which is related to your soul, to your mind, to your body. Because Swami Shivananda always says, education is the harmonious manifestation of body, mind, and soul. Education is the balanced and harmonious development of body, mind, and soul. ଆମର ଶରୀର, ମନ ଏବଂ ଆତ୍ମା, ତିନିଟା ଜିନିଷ ଆମ ପାଖରେ ଅଛି। Our soul should be elevated, mind should be perfect and pure, body should be free from all kinds of diseases. Particularly during this period of pandemic, corona pandemic, we should be very, very careful and we should be taking care, we should take care of our health. We should observe all the corona guidelines and see that our body is sound. And if your body is sound, your mind is sound, mind is perfect. If your mind is perfect, body is free from all diseases. If you are disciplined, your lifestyle is disciplined, then you rest assured you are spiritually elevated. And at that time you can realize yourself that you are neither a person Sukanta by name, nor another boy Subrat by name, but who are you?
Who are you? Shankaracharya ଯୋଉ ଗୁରୁ ପରମ୍ପରା କହୁଥିଲି, ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ବ୍ୟାସಂ, ତାଙ୍କର ଶିଷ୍ୟ ହେଲେ ବ୍ୟାସ, ଯାହାଙ୍କ କଥା କହିଲେ ସ୍ୱାମୀଜୀ ବର୍ତ୍ତମାନ ପ୍ରସ୍ଥାନ ତ୍ରୟୀ ଉପରେ ପଢ଼େଇଲେ, ବହୁତ ବଡ଼। ତା ଉପରେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଗୀତା, ବ୍ରହ୍ମସୂତ୍ର ଏବଂ ଉପନିଷଦ ଉପରେ ଭାଷ୍ୟ ଲେଖିଛନ୍ତି। ଜୀବନର ସର୍ବସ୍ୱ ଯୋଉ ଟ୍ରାନ୍ସ କରିକୁଲାର ନଲେଜ କହିଲେ ସ୍ୱାମୀଜୀ, ଗୁରୁଜୀ ଯୋଉ କେତୋଟି ବାକ୍ୟ ପଢ଼ିଦେଲେ, ଆଉ ଥରେ ଆସିବି, ତୁମକୁ ବୁଝେଇବି ସେ ବାକ୍ୟର ଅର୍ଥ କ'ଣ, ଜୀବନରେ ତାର ଉପକାରିତା କେତେ ଅଛି। ଖୁବ୍ ସୁନ୍ଦର ଭାବରେ ପଢ଼ିଦେଲେ ସେ ବ୍ୟାସ। ବ୍ୟାସ ତାରି ଉପରେ ଲେଖିଛନ୍ତି ସେଇ କଥା। ଆଜି ବ୍ୟାସଙ୍କ ଉପରେ ତ୍ରିପାଠୀ ବାବୁ, ତ୍ରିପାଠୀ ସାର୍ କେତେ ଭଲ ଭାବରେ ଆଲୋଚନା କଲେ। ଆଉ ଥରେ ବ୍ୟାସଙ୍କ ଉପରେ ଆଲୋଚନା କରିବା, ଯେ ବଦରିକା ଆଶ୍ରମରେ ରହି ଏସବୁ ଶାସ୍ତ୍ର ଲେଖୁଥିଲେ, ହଜାର ହଜାର ବର୍ଷ ବଞ୍ଚିଛନ୍ତି ହିମାଳୟ ପାଖରେ। ସ୍ୱାମୀ ଶିବାନନ୍ଦ କହୁଥିଲେ ଯେ ହିମାଳୟ ହେଉଛି ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆଧ୍ୟାତ୍ମିକ ପର୍ବତ ଆମ ପାଇଁ। ଋଷିକେଶଟା ହିମାଳୟ ପାଖରେ, ମୁଁ ଯାଇଛି, ସେଠି ରହିଛି। ଆଉ ସ୍ୱାମୀ ଶିବାନନ୍ଦ ସବୁବେଳେ କହନ୍ତି, ତୁମେ ସମସ୍ତେ ଶିବାନନ୍ଦ ସ୍କୁଲର ପିଲା, ତୁମେ ସମସ୍ତେ ଋଷିକେଶ ଆଶ୍ରମର ଆଶ୍ରମବାସୀ, try to hear the call of the Himalaya. Himalaya କଥା କହୁଛି, ହିମାଳୟ ତୁମକୁ ଡାକୁଛି, ହିମାଳୟ ତୁମକୁ ସନ୍ଦେଶ ପ୍ରଦାନ କରୁଛି, ପ୍ରକୃତି ତୁମକୁ ଡାକୁଛି, ତାର ସନ୍ତାନ ଆମେ। ତୁମେ ଟିକେ ଶିଖ, ତୁମେ ଟିକେ ଶୁଣିପାର। ବାବା, ସମସ୍ତେ ଶୁଣିପାରିବେ ନାହିଁ। ଯେଉଁମାନଙ୍କର କାନ ତନ୍ମୁଖ ହେଇଥାଏ। ଏଇଠି ଗୋଟେ ଗ୍ଲାସ୍ ହେଇଛି, ଏ ଗ୍ଲାସରେ ମୋତେ ପାଣି ଦିଆଗଲା ପିଇବା ପାଇଁ। ଯଦି ଏ ଗ୍ଲାସ୍ ପଛରେ ଗୋଟେ ଫୋଡ଼ ଥାନ୍ତା, ସେ ପାଣିଟା ତ ଥାନ୍ତା, ସବୁ ପାଣି ଏପଟେ ପଶିକିରି ସେପଟେ ବାହାରି ଯାଇଥାନ୍ତା। ପିଲାମାନେ ଦେଖିଲ, ଟିଚର ମାନେ କହୁନା, କିରେ ସୁବ୍ରତ, ତୁ ମୁଁ ଯାହା ପଢ଼ଉଛି ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛୁ, ଏ ପାଣି ଏପଟେ ପଶୁଛି, ସେପଟେ ବାହାରି ଯାଉଛି। ସିଏ ବାବା ସେମିତିଆ କାନ ଯାହାର ଥବ, ହିମାଳୟର ସେ ଆବାହନୀ ସଙ୍ଗୀତକୁ, ମୂର୍ଚ୍ଛନାକୁ ସେ ଶୁଣିପାରିବ ନାହିଁ। ମହାନଦୀ ଆମକୁ ଡାକୁଛି, ଏ ଗଛ ପତ୍ର ଫୁଲ ଫଳ ଆମକୁ କଥା କହୁଛି, ସେ କଥାକୁ ସମସ୍ତେ ବୁଝିପାରିବେ ନାହିଁ। ବ୍ୟାସ ବୁଝିଥିଲେ, ଯାଇ ତା ଭିତରେ ରହିଥିଲେ। ବ୍ୟାସಂ ଚ ତତ୍ପୁତ୍ର ପରାଶରମ, ତାଙ୍କ ପୁତ୍ର ହେଉଛି ପରାଶରମ ଚ। ତାପରେ ହେଉଛନ୍ତି ବ୍ୟାସಂ ଶୁକಂ ଚ ତତ୍ପୁତ୍ର ପରାଶରମ। ଶୁକ, ବ୍ୟାସଙ୍କ ପରେ ଶୁକ, ତାଙ୍କ ପୁତ୍ର ପରାଶର। ବ୍ୟାସಂ ଚ ତତ୍ପୁତ୍ର ବ୍ୟାସಂ ଶୁକಂ ତତ୍ ପରାଶରମ। ଏବଂ ତାପରେ ଆମେ ଦେଖୁଛୁ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଆସୁଛୁ। ଶଙ୍କରାଚାର୍ଯ୍ୟ ଦେଖ, ଜଣେ ଗୁରୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନାଁ ତା ଶୁଣିଥିବ। ସେ କ'ଣ କଲେ, କେମିତି ସେ ଟ୍ରାନ୍ସ କରିକୁଲାର ନଲେଜ ଦେଉଛନ୍ତି, ପ୍ରକୃତ ଜ୍ଞାନ ଦେଇ ଦେଉଛନ୍ତି। ଗୋଟିଏ ପିଲା, ଏଇ ଛୋଟିଆ ପିଲାଟିଏ, 14 ବର୍ଷ ହେଇଯାଇଥିଲା ତାକୁ, 12-13 ବର୍ଷ, ତା ନାଁ ଥିଲା ପ୍ରଭାକର। ପ୍ରଭାକର ସିଏ ଗୋଟେ କିଛି 12 ବର୍ଷ ଯାକେ କଥା କହିପାରିଲାନି, ଖାଲି ଗୋଟେ ଭୂତ ହେଇକିରି ବସିଲା, ଗୋଟେ ଡେଫ୍ ଡମ୍। ଯେତେ ତାଙ୍କ ବାପା ମା ଯେତେ କହିଲେ କିଛି ସେ ଶୁଣିଲାନି। ସମସ୍ତେ ଚିନ୍ତିତ ହେଇଗଲେ, କେତେ ଡାକ୍ତରକୁ ନେଇକିରି ଦେଖେଇଲେ, କହିଲେ ନାଇଁ ନାଇଁ, ତାର ଏଇଟା ଖରାପ ହେଇଯାଇଛି, ଏଇଟା ଖରାପ ହେଇଯାଇଛି, ଇଏ ଭଲ ହେବନି ଆଉ, ଯେ ସେମିତି ଗୋଟେ ଭେଜିଟେବୁଲ ଭଳିଆ ପଡ଼ିକିରି ରହିବ, ଯିବ ଯିବ ଯେତେବେଳେ ହେବ। ବାପା ମା ବହୁତ ବ୍ୟସ୍ତ ହେଇଗଲେ। ଶୁଣିଲେ ଦିନେ ଜଣେ ସନ୍ନ୍ୟାସୀ ଶିବଚିଦାନନ୍ଦଙ୍କ ଭଳି, ଜଗନ୍ନାଥାନନ୍ଦଙ୍କ ଭଳି ତାଙ୍କ ଗାଁକୁ ଆସୁଛନ୍ତି। ସେ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର। ସେ ପାଦରେ ବୁଲୁଥିଲେ, ସମଗ୍ର ଭାରତବର୍ଷ ପାଦରେ ବୁଲୁଛନ୍ତି। ଯେଉଁ ବେଦ କଥା କହୁଛନ୍ତି, ବେଦାନ୍ତ କଥା, 8 ବର୍ଷରେ ସେ ସବୁ କଣ୍ଠସ୍ଥ କରିଦେଇଥିଲେ। ଆଉ ତାଙ୍କର କ'ଣ କରିଛନ୍ତି ନା, 8 ବର୍ଷ 12 ବର୍ଷରେ ଏ ସବୁ ଗ୍ରନ୍ଥକୁ ତା ଉପରେ ଟୀକା ଲେଖିଦେଇଛନ୍ତି। ବ୍ୟାସ ଯେଉଁ ଲେଖିଥିଲେ ବ୍ରହ୍ମସୂତ୍ର, ତା ଉପରେ ଶଙ୍କରାଚାର୍ଯ୍ୟ ଟୀକା ଲେଖିଥିଲେ, କମେଣ୍ଟାରୀ ଲେଖିଥିଲେ। ବହୁତ ଦ୍ୱାତ୍ରିଂଶେ ମାତ୍ର 32 ବର୍ଷ ସେ ଚାଲିଗଲେ, ଅପ୍ରକଟ ହେଇଗଲେ। ଅଛନ୍ତି ସିଏ, ବଞ୍ଚିଛନ୍ତି ଅମର, କିନ୍ତୁ ହିମାଳୟ ଭିତରେ ସେ ଅପ୍ରକଟ ହେଇଗଲେ। ଯେତେବେଳେ ସିଏ ଆଉଛନ୍ତି ବୋଲିକି ବାପା ମା ଜାଣିଲେ, କହିଲେ ପୁଅ।
ନେଇଯିବା, ପ୍ରଭାକରକୁ ତାଙ୍କ ପାଦ ତଳେ ପକେଇଦେବା, ଯାହା ହବ ହବ। That is the ultimate treatment. ଆଉ କହିଲେ, ଆଉ ତ କିଛି ହବନି, ଆମେ ବଡ଼ ବଡ଼ ଡାକ୍ତରମାନଙ୍କୁ ଦେଖେଇ ସାରିଲୁ, ସେ ତ କେହି କିଛି କରୁନାହାନ୍ତି, କହୁଛନ୍ତି ନାଇଁ, ସେ ସେମିତି ଭେଜିଟେବୁଲଟା ହେଇକି ପଡ଼ି ରହିବ, ତାର ସ୍ୱରଯନ୍ତ୍ର ଖରାପ ହେଇଯାଇଛି, ତା ଅଙ୍ଗ ଖରାପ ହେଇଯାଇଛି, ତା ଏଇ ଯନ୍ତ୍ର ଖରାପ ହେଇଯାଇଛି, ଆମେ ଆଉ ତାକୁ କେମିତି ଗୋଟେ ଅଥର୍ବଟାକୁ ଆଉ କ'ଣ କରିପାରିବା? ଏମିତି ହେଲା, ଆସିଲେ ବିଶ୍ୱର ସବୁଠୁ ବଡ଼ ଡାକ୍ତର ଶିବାନନ୍ଦ ହେଉଛନ୍ତି ମଧ୍ୟ ସେଇଭଳି ଜଣେ ଡାକ୍ତର। ସେ ଜଣେ ଡାକ୍ତର, MBBS MD ଡାକ୍ତର ଏବଂ ତା ସହିତ ଆଧ୍ୟାତ୍ମିକ ଡାକ୍ତର। ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଗଲେ, ଦେଖିଲେ, ପିଲାଟାକୁ ଆଣିକିରି ଦେଇଦେଲେ। କହିଲେ, ବାପା ମା ଦୁଃଖରେ କହିଲେ, ମୋ ପୁଅଟି କିଛି କଥା ହେଇପାରୁନି, କିଛି ନାହିଁ, କିଛି ଆମେ ଖାଇବାକୁ ଦେଲେ ଖାଉଛି, କେତେବେଳେ ଖାଉନି। ଶଙ୍କରାଚାର୍ଯ୍ୟ ଖାଲି ଏମିତି ଚାହିଁଲେ, ତାଙ୍କୁ ଚାହିଁଲେ, କିଛି ସମୟ ଚାହିଁଲେ, ଖାଲି ଦେଖିଲେ, ହସିଦେଲେ। କସ୍ତ୍ୱଂ ଶିଶୁ କସ୍ୟ କୁତୋସି ଗନ୍ତା? ଆରେ ଶିଶୁ, ତୁ କିଏ ରେ, ଟିକେ ମତେ କହ। କସ୍ୟ କୁତୋସି ଗନ୍ତା, କୋଉଠୁ ତୁ ଆସିଛୁ, କୋଉଠିକି ଯିବୁ? କିଂ ନାମଧେୟಂ, ତୋ ନାମ କ'ଣ? କୁତ ଆଗତୋସି, କୋଉଠୁ ଆସିଛୁ ତୁ, ଟିକେ କହ। ହସି ଯାଉଛନ୍ତି ବଶିଷ୍ଠ, ଯେମିତି ହାତ ବାଡ଼େଇ କହୁଛନ୍ତି, ଉତ୍ତିଷ୍ଠୋତ୍ତିଷ୍ଠ କୌନ୍ତେୟ, ଆଉଁସି ଦଉଛନ୍ତି। ଉତ୍ତିଷ୍ଠୋତ୍ତିଷ୍ଠ କୌନ୍ତେୟ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ବିଜୟ କୁରୁ। ଆରେ, ତିନି ଲୋକକୁ ବିଜୟ କରିବାର ସାମର୍ଥ୍ୟ ତୋ ନିକଟରେ ଅଛି, ଶୋଇ ରହିଛୁ, ଉତ୍ତିଷ୍ଠ ଉତ୍ତିଷ୍ଠ। ଖୁବ୍ ଧୀର ସ୍ଥିର ଭାବରେ କହୁଛନ୍ତି ଶଙ୍କରାଚାର୍ଯ୍ୟ। ଯେତେବେଳେ ଧୀର ସ୍ଥିର ଭାବରେ କହୁଛନ୍ତି, ଏତତ ବଦତ୍ୱಂ ମମ ସୁପ୍ରସିଦ୍ଧಂ ମତ୍ପ୍ରୀତୟେ ପ୍ରୀତି ବିବର୍ଦ୍ଧନୋସି। ଆରେ ପ୍ରଭାକର, ମୋର ପ୍ରୀତିର ତୁ ହଉଛି ଏକମାତ୍ର ପାତ୍ରରେ, ମୋ ଆନନ୍ଦର ତୁ ହଉଛି ଏକମାତ୍ର ଉତ୍ସ। ମୋ ଆନନ୍ଦ ପାଇଁ ଟିକେ ତୁ କହ। ଚାରି ଚକ୍ଷୁର ମିଳନ ହେଇଗଲା। ଜାଣିଛ, ସେ କଥା କହିପାରୁନଥିଲା, ଯିଏ ମୂର୍ଖ ଭଳି ହଉଥିଲା, ସାଙ୍ଗେ ସାଙ୍ଗେ କହୁଛି, ନାହଂ ମନୁଷ୍ୟ ନ ତ ଦେବ ଯକ୍ଷ ନ ବ୍ରାହ୍ମଣ କ୍ଷତ୍ରିୟ ନୈବ ବୈଶ୍ୟ। ହେ ସ୍ୱାମୀ, ମୁଁ ମଣିଷ ନୁହେଁ, ମୁଁ ଦେବତା ନୁହେଁ, ମୁଁ ଯକ୍ଷ ନୁହେଁ, ମୁଁ ବ୍ରାହ୍ମଣ ନୁହେଁ, ମୁଁ କ୍ଷତ୍ରିୟ ନୁହେଁ, ମୁଁ ବୈଶ୍ୟ ନୁହେଁ, ମୁଁ ଶୂଦ୍ର ନୁହେଁ, ଆଉ ମୁଁ କ'ଣ? ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ ଅହಂ ନିର୍ବିକଳ୍ପ ନିରାକାର ରୂପ ବିଭୁର୍ବ୍ୟାପ୍ତ ସର୍ବତ୍ର ସର୍ବେନ୍ଦ୍ରିୟାଣାं ସଦା ମେ ସମତ୍ୱं ନ ମୁକ୍ତିର୍ନ ବନ୍ଧ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୁଁ ଚିଦାନନ୍ଦ ରୂପ, ମୁଁ ଶିବାନନ୍ଦ ରୂପ, ମୁଁ ଆନନ୍ଦ ରୂପ, ମୁଁ ସତ୍ସ୍ୱରୂପ। ଦିବ୍ୟಂ ଦଦାମି ଚକ୍ଷୁ, ଗୁରୁ ଦେଇଦେଲେ ଦିବ୍ୟ ଚକ୍ଷୁ, ଗୁରୁ ଦେଇଦେଲେ ଆଶୀର୍ବାଦ ଏବଂ ସିଏ ନିଜେ ନିଜକୁ ବୁଝିନେଲା। ଆମେ ସମସ୍ତେ ହେଉଛୁ ସେଇ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଆମେ ଶିବ, ଆମେ ଶାନ୍ତ, ଆମେ ଅଦ୍ୱୈତ, ଆମେ ହେଉଛୁ ପରମାତ୍ମାଙ୍କର ଗୋଟିଏ ମାତ୍ର ଅଂଶ ବିଶେଷ। ନରଦେହ ଇନ୍ଦ୍ରିୟ ମୃତ୍ତିକା ନୁହେଁ, ନାରାୟଣତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁ କି ଶରୀର ବସ। ଇଏ ହେଉଛି ଗୁରୁ। ଏବଂ ସାଙ୍ଗେ ସାଙ୍ଗେ ଶଙ୍କରାଚାର୍ଯ୍ୟ ତାଙ୍କୁ ନେଇଗଲେ, କହିଲେ, ଆସ ମୋ ସାଙ୍ଗରେ ଆସ, ତୁ ହିଁ ହେଉଛୁ ମୋର ଶିଷ୍ୟ ହସ୍ତାମଳକାଚାର୍ଯ୍ୟ। ଭାରତବର୍ଷର ଏକତା, ଅଖଣ୍ଡତା, ଆଧ୍ୟାତ୍ମିକତାକୁ ପ୍ରଚାର ପ୍ରସାର ସଂରକ୍ଷଣ କରିବା ପାଇଁ ତାଙ୍କୁ ନେଇ ଗୋଟିଏ ମଠରେ ସେ ଅଧିପତି କରିଦେଲେ, ବିଶ୍ୱବିଦ୍ୟାଳୟର କୁଳାଧିପତି କରିଦେଲେ ଏବଂ ସେ ରାଇଜ୍ କଲା। ତାପରେ ରାଇଜ୍ କଲା। Trans curricular knowledge has been disseminated, communicated to Prabhakar, who later became Hastamalakacharya, a great guru. ଜାଣିଛ, ଏ ଭାରତବର୍ଷରେ ଆଉ ଅଳ୍ପ ସମୟ କହିକି ପଳେଇବି, ଆଉ ଦିନେ କହିବି। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବି। ତୁମ ଭଳି ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ବରତନ୍ତୁ। ତୁମେ ପଢ଼ିଛ? କୌତ୍ସଙ୍କ କଥା ଜାଣିଛ? ଜାଣିନ? ତାଙ୍କ ବରତନ୍ତୁ ଥିଲେ ଗୁରୁ ଏବଂ ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି କୌତ୍ସ। ଦିଟା ନାଁ ମନେ ରଖ ପିଲା, ବରତନ୍ତୁ ଆଉ କୌତ୍ସ। ଏମିତି ଗୋଟେ ଗୁରୁକୁଳରେ ପାଠ ପଢ଼ିଲେ, 16 ବର୍ଷ ପାଠ ପଢ଼େଇଲେ ଗୁରୁକୁଳରେ।
ଅତି ବିନମ୍ରତାର ସହିତ ଗୁରୁଙ୍କର ପାଦାରବିନ୍ଦରେ ପ୍ରଣାମ କରିକିରି କୌତ୍ସ କହୁଛନ୍ତି, ଗୁରୁଦେବ, ମତେ କିଛି ଦକ୍ଷିଣା ଦେବାକୁ କୁହ, ମୁଁ ପାଠ ପଢ଼ିଲି। ଗୁରୁ କହୁଛନ୍ତି, ବରତନ୍ତୁ, ତୁ କ'ଣ ଦକ୍ଷିଣା ଦେବୁରେ ମତେ? ଦକ୍ଷିଣା ମୋର ଆବଶ୍ୟକ ନାହିଁ, ମୋର କର୍ତ୍ତବ୍ୟ ଥିଲା ତୋତେ ପାଠ ପଢ଼େଇବା ପାଇଁ। ସେ କହିଲେ, ନା, ମୁଁ ଦକ୍ଷିଣା ନଦେଲେ ମୋର ଶିକ୍ଷା ଅସମାପ୍ତ ହେଇଯିବ। ମୋତେ ଦକ୍ଷିଣା ଦେବାକୁ କୁହନ୍ତୁ, ଯାହା ହଉ ପଛେ। ଗୁରୁ ତଥାପି ମନା କଲେ। ତଥାପି ଶିଷ୍ୟ କହୁଛି, ନାଇଁ, ମୋତେ ଟିକେ ଦିଅନ୍ତୁ, ମୋତେ ଟିକେ ସୁଯୋଗ ଦିଅନ୍ତୁ, ମୁଁ କିଛି ଆପଣଙ୍କର ପାରିଶ୍ରମିକ ପରିଶ୍ରମର ଟିକେ ଦକ୍ଷିଣା ଦେବି। ଗୁରୁ ରାଗିଗଲେ, କହିଲେ, ଦକ୍ଷିଣା ଦେବୁ? ମୁଁ 14 ବିଦ୍ୟା ପଢ଼େଇଛି ତତେ, ମୋତେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ତତେ ଦେବାକୁ ପଡ଼ିବ। ଭାରି ଗରିବ ପିଲାଟିଏ ଥିଲା, କେଡ଼େ ଭାର ତା ଉପରେ ପଡ଼ିଗଲା। ରାଗିକିରି କହିଦେଲେ, କହିଲେ, ମୋତେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଆଣିକିରି ଦବୁ, ତାହେଲେ ମୁଁ ଦକ୍ଷିଣା ପାଇବି। ସେ ଭାବିଲେ ବୋଧେ ମୁଁ ଏମିତି କହିଦେଲେ ଶିଷ୍ୟ ଛାଡ଼ି ଚାଲିବ, ଆଉ କିଛି କରିବନି। କୋଉ 1400 କୋଟି, 14 କୋଟି ସ୍ୱର୍ଣ୍ଣ ମୁଦ୍ରା ସେ କୋଉଠୁ ପାଇବ? ଦେଖ, ଶିଷ୍ୟ ଗୁରୁଙ୍କ ଠାରୁ ପାଠ ପଢ଼ିଛି, ଶିବାନନ୍ଦ ଗୁରୁକୁଳରେ ପାଠ ପଢ଼ିଛି, ତାର କେତେ ଉତ୍ସାହ, କେତେ ଶକ୍ତି, କେତେ ଆତ୍ମବିଶ୍ୱାସ। ବାହାରିଗଲା ଗୁରୁକୁଳରୁ, କହିଲା, ଠିକ ଅଛି ଗୁରୁଦେବ, ମୁଁ ଯଦି ଆପଣଙ୍କର ସଚ୍ଚା ଶିଷ୍ୟ ହେଇଥାଏ, 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଆଣିକିରି ମୁଁ ଆପଣଙ୍କର ପରମ ପାବନ ପବିତ୍ର ଚରଣ କମଳରେ ସମର୍ପଣ କରିବି। ମୋତେ କିଛି ଟାଇମ୍ ଦିଅନ୍ତୁ, ସମୟ ଦିଅନ୍ତୁ। ଗୁରୁକୁଳରୁ ଯାଇ ଭାବିଲା, ଏ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ପ୍ରତିପତ୍ତିଶାଳୀ, ଧନଶାଳୀ, ପ୍ରଭାବଶାଳୀ ବ୍ୟକ୍ତି ହେଉଛନ୍ତି ରାଜା ରଘୁ। ସେ ବେଳର ରାଜା ଥିଲେ ରଘୁ, ଯିଏ ହେଉଛନ୍ତି ରାମଚନ୍ଦ୍ରଙ୍କର ବାପା, ତାଙ୍କ ବାପା, ତାଙ୍କ ବାପାଙ୍କର ବାପା, ଯାହାଙ୍କ ବଂଶ, ଯାହାଙ୍କ ନାଁରେ ରାମଚନ୍ଦ୍ରଙ୍କର ନାଁ କୁହାଯାଏ ରାଘବ, ରାମଚନ୍ଦ୍ରଙ୍କର ବଂଶ କୁହାଯାଏ ରଘୁବଂଶ। ସେ ଜଣେ ବିରାଟ ରାଜା। ସେ ଗୋଟେ ବିଶ୍ୱ ଅଜିତ ଯଜ୍ଞ କରିଥିଲେ, ହଜାର କୋଟି କୋଟି ଲୋକଙ୍କୁ ଡାକିକି ଦାନ ଦେଇଥିଲେ, ସୁନା ଫୁନା। ତେଣୁ ଏ ଶିଷ୍ୟ ଭାବିଲେ, ମୁଁ ବୋଧେ ଯାଇକିରି ତାଙ୍କ ପାଖରେ ପହଞ୍ଚିଲେ ସେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ମୋତେ ଦେଇଦେବେ। କୋଟି, 14 କୋଟି, କୋଟିଏ ନୁହେଁ, 1 କୋଟି, 2 କୋଟି, 3 କୋଟି, 14 କୋଟି ଦେଇଦେବେ, ମୁଁ ଆଣି ଗୁରୁଙ୍କୁ ଦେଇଦେବି। ଯେତେବେଳେ ଯାଇକିରି ଚାଲି ଚାଲିକିରି ରାଜପ୍ରାସାଦ ନିକଟରେ ପହଞ୍ଚିଲେ, ରାଜପ୍ରାସାଦର ଯିଏ ପ୍ରହରୀ ଥିଲା, ଯିଏ ଗେଟ୍ ଜଗୁଆଳି ଥିଲା, ତାକୁ କହିଲେ, ଯାଅ ଟିକେ କହିବ, ବରତନ୍ତୁଙ୍କର ଶିଷ୍ୟ କୌତ୍ସ ଆସିଛନ୍ତି ମହାରାଜ ରଘୁଙ୍କୁ ଦର୍ଶନ କରିବା ପାଇଁ। ଦ୍ୱାର ଖୋଲିଦେଲେ ସାଙ୍ଗେ ସାଙ୍ଗେ, ଶିଷ୍ୟ ଆସିଛନ୍ତି ବୋଲିକିରି। କହିଲେ, ଆପଣ ଯାଆନ୍ତୁ, ଆମେ ପରମିସନ ଦରକାର ନାହିଁ, ଆପଣ ଜଣେ ଗୁରୁ, ଆପଣ ଜଣେ ଶିଷ୍ୟ, ସଚ୍ଚା ଶିଷ୍ୟ। ଯେତେବେଳେ ଯାଉଛନ୍ତି, ସେତେବେଳେ ଜଣକୁ ପଚାରୁଛନ୍ତି। ଜଣେ ଖାଲି ଏମିତି ଖଣ୍ଡେ ଲୁଗା ପିନ୍ଧିଛନ୍ତି, ଉତ୍ତରିଆ ପକାଇଛନ୍ତି, ମାଟି ପାତ୍ରଟିଏ ହାତରେ ଧରିଛନ୍ତି, କମଣ୍ଡଳୁଟିଏ। କହୁଛନ୍ତି, ଆଜ୍ଞା, ମୁଁ ଟିକେ ସେ ରଘୁ ରାଜାଙ୍କୁ ଭେଟିବା ପାଇଁ ଚାହୁଁଛି, ମହାରାଜ ରଘୁଙ୍କୁ ଭେଟିବା ପାଇଁ ଚାହୁଁଛି। ସେ ବ୍ୟକ୍ତି ଜଣକ ହସି ଦେଇ କହିଲେ, କ'ଣ କହିବାର ଅଛି? ନା, ହଁ, କହିବାର ଅଛି, ଆପଣ ରଘୁଙ୍କୁ ଡକାନ୍ତୁ। ସେ କହିଲେ, ନା, ମୁଁ ସ୍ୱୟଂ ମହାରାଜ ରଘୁ। ହାତରେ ଧରିଛନ୍ତି ଖଣ୍ଡେ ଲୁଗାଟିଏ, ବସ୍ତ୍ରଟିଏ ପକେଇଛନ୍ତି, ହାତରେ ଗୋଟେ ମୃଣ୍ମୟ କମଣ୍ଡଳୁ, ମାଟିର କମଣ୍ଡଳୁ ଧରିଛନ୍ତି। ନେଇଗଲେ, ଅତିଥି ସତ୍କାର କଲେ, ପଚାରିଲେ, ଗୁରୁ କେମିତି ଅଛନ୍ତି, ଆଶ୍ରମ କେମିତି ଅଛି, ସେ ଗଛ ଭଲ ବଢୁଛି ତ, ହରିଣମାନେ ବୁଲୁଛନ୍ତି ତ, ଫୁଲ ଠିକ ଫୁଟୁଛି ତ, ବର୍ଷା ହେଉଛି ତ, ପିଲାମାନେ ଠିକ ଅଛନ୍ତି ତ, ଠିକ ଭାବରେ ବରତନ୍ତୁ କେମିତି ଅଛନ୍ତି, ମୋର ପ୍ରଣାମ ଜଣାଇବେ। ସବୁ ପଚାରି ସାରିଲା ପରେ, ସ୍ୱାମୀ ଚିଦାନନ୍ଦ କେମିତି, ଶିବ ଚିଦାନନ୍ଦ ଅଛନ୍ତି, ଜଗନ୍ନାଥାନନ୍ଦ ଅଛନ୍ତି ଓ ପିଲାମାନେ କେମିତି ଅଛନ୍ତି ଆଶ୍ରମରେ, ସବୁ ପଚାରି ସାରିଲା ପରେ କୌତ୍ସ କହୁଛନ୍ତି, ସବୁ ମଙ୍ଗଳ। ଆପଣଙ୍କର ଯେତେବେଳେ ରାଜ୍ୟ ଶାସନ ଚାଲିଛି, ଅମଙ୍ଗଳ କିଛି ହେଇପାରିବ ନାହିଁ, ଅଶୁଭ ହେଇପାରିବ ନାହିଁ। ସେଠୁ ଏତିକି କହିଦେଇ ପ୍ରଣାମ କରିକିରି କହିଲେ, ହଉ ମହାରାଜ, ମୁଁ ଯାଉଛି। ସେ କହିଲେ, ଆଗମନର ଅଭିପ୍ରାୟ? What is the purpose of your coming to my palace? ବତାଅ। ହସିଦେଲେ କୌତ୍ସ, କହିଲେ, ନା, କହିବିନି। ନା, କହିବାକୁ ପଡ଼ିବ। ନା, ଏହା ହେଉଛି କଥା। ଯେତେବେଳେ ବାଧ୍ୟ କଲେ ରଘୁରାଜା, ନ କହିଲେ ତୁମେ ଯାଇପାରିବନି ଆଶ୍ରମ, ମୋର ପ୍ରାସାଦର ବାହାରକୁ, ମୁଁ ହେଉଛି ରଘୁ, ମୁଁ ତଥାପି ରଘୁ ରାଜା, ମୋତେ କୁହନ୍ତୁ।
ଯେତେବେଳେ ବହୁତ ବାଧ୍ୟ କଲେ, ସେ ସେଇଠୁ ହସି ଦେଇ କହିଲେ, ମୋ ଗୁରୁଙ୍କ ପାଖରେ ପାଠ।